କହି କହି ସବୁ ଲୁଟି ନେବେ, ଭଲ ପାଏ କହି କହି ସବୁ ଲୁଟି ନେବେ, ପୁଅମାନଙ୍କ ଜୀବନ ସହିତ ଖେଳ ଖେଳୁଥିବେ। ସେଇଥିପାଇଁ କହୁଛି, ଭଲ ପାଇବେ ନାହିଁ, ଭଲ ପାଇ ଏମିତି ବାବାଙ୍କ ଭଳି ହେବେ ନାହିଁ।
ରଙ୍ଗମଞ୍ଚ ଆଉ ଜୀବନର ରଙ୍ଗମଞ୍ଚ ଦୁଇଟି ଢେର ଅଲଗା। ରଙ୍ଗମଞ୍ଚର ଚିକମିକ ଆଲୁଅର ରୋଷଣୀରେ ଝଲସି ଉଠୁଥିବା କଳାକାରମାନଙ୍କର ହସ ହସ ଲାଲ ଗୋଲାପୀ ମୁହଁ ଯେ ଜୀବନର ରଙ୍ଗମଞ୍ଚ ଯେ ଢେର ଫିକା ଫିକା, ତାହା ସାଧାରଣ ଦର୍ଶକ ଠରାଇ ପାରେନା। କଳାକାର ହେଲେ ବି ସେମାନେ ଜଣେ ଜଣେ ମଣିଷ। ଲକ୍ଷ ଲକ୍ଷ ଲୋକଙ୍କୁ ହସାଉଥିବା, ମନୋରଞ୍ଜନର ଖୋରାକ ଯୋଗାଉଥିବା କଳାକାରଙ୍କ ସଂଘର୍ଷ, ସାଧନା ଓ ବଞ୍ଚିବା ପାଇଁ ଲଗାତାର ଜୀବନର ସଂଗ୍ରାମ କାହାଣୀ ଶୁଣିଲେ ଆଖିରେ ଆଖିଏ ଲୁହ ଜକେଇ ଆସେ। ବିଶ୍ୱ ମହାମାରୀ କରୋନା ପ୍ରଭାବରେ ବିଭିନ୍ନ କ୍ଷେତ୍ର ପ୍ରଭାବିତ ହୋଇଥିବା ବେଳେ ଜଲିଉଡ ଭାବେ ପରିଚିତ ଓଡ଼ିଶାର ଯାତ୍ରା ଜଗତ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। 2020-21 ନୂଆ ଯାତ୍ରା ସିଜନ ଆରମ୍ଭ ହେବା ପୂର୍ବରୁ କରୋନା ଯାତ୍ରା କଳାକାରମାନଙ୍କ ଜୀବିକାକୁ ଛଡ଼ାଇ ନେଇଛି। ଦୀର୍ଘ 9 ମାସ ଧରି ଯାତ୍ରା କଳାକାରମାନେ ନିଜର ଜୀବିକା ହରାଇ ଅଭିନୟ ଓ କଳାକୁ ଛାଡ଼ି ଅନ୍ୟ ବୃତ୍ତିକୁ ଆପଣେଇଥିବା ବେଳେ ଯାତ୍ରା ଜଗତର ନମ୍ବର 1 ଆଙ୍କର କଳିଙ୍ଗ ବାବା ସୁରଜ ନିକଟରେ ସ୍ଥାନୀୟ ଭଞ୍ଜପୁରଠାରେ ସ୍ମାଇଲ୍ ନାମରେ ଏକ ରେଷ୍ଟୁରାଣ୍ଟ ଖୋଲିଛନ୍ତି। ଯେଉଁ ସମୟରେ ସୁରଜ ଯାତ୍ରା ପ୍ୟାଣ୍ଡେଲରେ ରଙ୍ଗୀନ ଆଲୁଅ ସାଙ୍ଗକୁ ଭରପୁର ଦର୍ଶକଙ୍କ ସାମ୍ନାରେ ସେମାନଙ୍କ ମନୋରଞ୍ଜନ ପାଇଁ ମିମିକ୍ରି ହେଉ ଅବା ଅଲିଉଡଠୁ ବଲିଉଡ ଯାଏଁ ବିଭିନ୍ନ ନାମୀ ଦାମୀ କଣ୍ଠଶିଳ୍ପୀଙ୍କ ସ୍ୱରକୁ ନକଲି କରି ସଙ୍ଗୀତ ପରିବେଷଣ କରୁଥିଲେ। କରୋନା ପାଇଁ ସବୁକିଛି ଓଲଟପାଲଟ ହୋଇଯାଇଛି। ନିଜ ରେଷ୍ଟୁରାଣ୍ଟରେ ସୁରଜ କେତେବେଳେ ନିଜ ଖାଦ୍ୟ ପରିବେଷଣ କରୁଛନ୍ତି ତ କେତେବେଳେ ଗ୍ରାହକଙ୍କ ମନଲାଖି ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରୁଥିବାର ଦେଖିବାକୁ ମିଳୁଛି। ସୁରଜଙ୍କ ମତରେ ତାଙ୍କ ଭିତରେ ଥିବା କଳା ଏ ଜୀବନ ତମାମ ଶେଷ ନିଶ୍ୱାସ ଯାଏଁ ରହିବ। ମାତ୍ର ପେଟ ପାଇଁ ତାଙ୍କୁ ବିକଳ୍ପ ବ୍ୟବସ୍ଥା କରିବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା।
ଆପଣଙ୍କ ପରିଚୟଟା?
ମୁଁ ହେଲି ସରୋଜ ମିଶ୍ର। ମୋତେ ଯାତ୍ରା ଜଗତରେ ସମସ୍ତେ ବାବା ବୋଲି ଜାଣିଛନ୍ତି।
କ'ଣ କହିବେ, ଯାତ୍ରା ଜଗତରେ ଥିଲେ, ବର୍ତ୍ତମାନ ରେଷ୍ଟୁରାଣ୍ଟ କରି ବସିଛନ୍ତି, କ'ଣ କହିବେ?
ଯାତ୍ରା ଜଗତରେ ଥିଲି, ଏମିତି ଗୋଟେ ଦିନ ଦେଖିବାକୁ ପଡ଼ିବ କେହି ତ ଜାଣିନଥିଲେ। ଇଏ ଗୋଟେ ଦୁଃଖର ବିଷୟ ସମସ୍ତ ମାନେ ସମସ୍ତଙ୍କ ପାଇଁ। ଆମେ ବି ଭାବିଥିଲୁ ଗୋଟେ କ'ଣ କରିବୁ, ଯାତ୍ରା ପୁଣି ଆହୁରି ଆଗକୁ ଯିବୁ, କିନ୍ତୁ ସମୟ ଆଣିକି ପୁଣି ଆମକୁ ଏଠି ପହଞ୍ଚେଇଲା। ତ ଚଳିବା ପାଇଁ ତ କିଛି ଗୋଟେ ଦରକାର ନା, ସେଥିପାଇଁ ବାଧ୍ୟ ହେଇକି ମୁଁ ରେଷ୍ଟୁରାଣ୍ଟ କଲି।
ମାନେ ଆପଣ କରୋନାରେ ଯେଉଁ ଯାତ୍ରା ବନ୍ଦ ରହିଛି, ତେଣୁ ଆପଣ ପେଟ ପୋଷଣ ପାଇଁ ରେଷ୍ଟୁରାଣ୍ଟ କରିଛନ୍ତି।
କେବଳ ପେଟ ପୋଷଣ ପାଇଁ।
କେତେ ମାନେ ଯାତ୍ରା ଯେଉଁ ଆଉ ଯାଇପାରୁନାହାନ୍ତି, ହେଇପାରୁନି, କେତେ ଦୁଃଖ ମନେ କରୁଛନ୍ତି?
ଦୁଃଖ ତ ବହୁତ, କାରଣ ଆମର ମନ ପ୍ରାଣ ସବୁ ସେ ଯାତ୍ରାରେ। କେବଳ ଏ ଗୋଟେ ଅସୁବିଧାରେ ପଡ଼ିକି ଇଏ ମାନେ ଲାଇନ୍କୁ ଆମେ ଚେଞ୍ଜ କରୁଛୁ, କିନ୍ତୁ କଳାକୁ ଛାଡ଼ିନୁ। କଳା ତ ରହିବ, ଯେବେ ବି, ଆଜି ନହେଲେ କାଲି ଯାତ୍ରା ହେବ।
ଅନ୍ୟ କଳାକାରଙ୍କ ପାଇଁ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଅନ୍ୟ କଳାକାରମାନଙ୍କ ପାଇଁ ତ କିଏ ବହୁ ଖରାପ ପରିସ୍ଥିତିରେ ବି ବହୁ କଳାକାର ଅଛନ୍ତି। ତ ସମସ୍ତେ ଧୈର୍ଯ୍ୟ ରଖନ୍ତୁ, ଆମକୁ କର୍ମ କରିବା ପାଇଁ ପଡ଼ିବ, ଯେକୌଣସି କର୍ମ। ଇଏ ଆଜି ଯାତ୍ରା ବନ୍ଦ ହେଇଛି, କାଲି ଯାତ୍ରା ହେବ, ପୁଣି ଆମେ ସେଇ ଲାଇନ୍କୁ ଯିବୁ। ତ ବ୍ୟସ୍ତ ହେବାର ନାହିଁ, ସେତିକି ସମୟ।
ତେବେ ସରକାର ଅନୁମତି ମିଳିଲେ, ଯାତ୍ରା ଆରମ୍ଭ ହେଲେ ପୁଣି ଆପଣ ଯାତ୍ରାକୁ ଫେରିଯିବେ?
ଯାତ୍ରାକୁ ତ ନିଶ୍ଚିତ ଯିବି। ତ ସରକାର ବି ଆମେ କାରଣ ଅନୁରୋଧ କରୁଛୁ, ଶୀଘ୍ର ଟିକେ ଅନୁମତି ଦେଇଦେବା ଉଚିତ, କାରଣ ବସ୍ରେ ବି ତ ଚାଲିଛି, ବସ୍ରେ ବି ତ ସିଟ୍ରେ ଲୋକ ବସିକି ଯାଉଛନ୍ତି। ଆମେ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମ ସିଟ୍ ସବୁ ପଡ଼ିବ, କିଛି ଅସୁବିଧା ନାହିଁ। ତ ଶୀଘ୍ର ଅନୁମତି ଦେଲେ ବି ଭଲ ହେବ।
1998ରେ ସେ ପ୍ରଦୀପ ମହାରଥୀଙ୍କ ଡାକରା ପାଇ କଳିଙ୍ଗ ଗଣନାଟ୍ୟରେ ଯୋଗ ଦେଇଥିଲେ। କିନ୍ତୁ ତା ପୂର୍ବରୁ ଭଞ୍ଜନଗରରେ ତାଙ୍କର ପାନ ଦୋକାନ, ଜଳଖିଆ ଦୋକାନ, ଫାଷ୍ଟଫୁଡ୍ ଥିଲା। ତେବେ ଯାତ୍ରାରେ ଜଣେ ଫୁଲ୍ ଟାଇମ୍ର କଳାକାର ଭାବେ ଚାକିରି କରିବା ପରେ ସେ ସବୁ ବନ୍ଦ ହୋଇଯାଇଥିଲା। କରୋନା ଯୋଗୁଁ ଦୀର୍ଘ 9 ମାସ ଧରି ଘରେ ରହିବା ଭିତରେ ସେ ଏଥର ଭଞ୍ଜପୁରରେ ଏକ ରେଷ୍ଟୁରାଣ୍ଟ କରିଛନ୍ତି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।